ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ପକ୍ଷରୁ ଆମେ ଏଠି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଆମେ ଯୋଉ ଦାବିପତ୍ର ଦେବା ପାଇଁ ଆସିଲୁ, ଆମେ ଯୋଉ ଦାବିପତ୍ର ଦେଇଛୁ, ଆମର 10 ଦଫା ଦାବି ଯୋଉଟା ଜିଲ୍ଲାପାଳଙ୍କୁ ଜଣେଇଛୁ ଆମେ। ଆଉ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ପଠେଇଛୁ। ଆମର ଯୋଉ ମୁଖ୍ୟ ଦାବି ହେଲା ଯେ ନବରଙ୍ଗପୁର ଜିଲ୍ଲାରେ ଯୋଉ ପ୍ରକାର ମଦ, ମାନେ ବେଆଇନ ମଦ, ଚୋରା ମଦ କାରବାର ମାନେ ବଢି ଚାଲିଛି, ଗାଁ ଗାଁରେ ମଦ କାରବାର ବଢିଛି। ବାରମ୍ବାର ଏକ୍ସାଇଜ ଡିପାର୍ଟମେଣ୍ଟକୁ କହିଲା ପରେ ମଧ୍ୟ ଏକ୍ସାଇଜ ଡିପାର୍ଟମେଣ୍ଟ ଠିକରେ ଆକ୍ସନ ନେଉନାହାନ୍ତି କି ଆମର ଏଇ ଜାଗାରେ ପୋଲିସ ଡିପାର୍ଟମେଣ୍ଟ ଯୋଉ ପ୍ରକାର ସହଯୋଗ କରିବା କଥା, ସେମାନେ ମଧ୍ୟ ଠିକରେ କରୁନାହାନ୍ତି। ମଦ ବେପାରୀମାନଙ୍କ ସାହସ ବଢିଯାଇଛି। ଯୋଉ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ, ମଦ ଭାଟି ଅଛି, ସେମାନେ ଗାଁ ଗାଁକୁ ଗାଡିରେ ନେଇକି ଗାଁ ଗାଁରେ ସପ୍ଲାଇ କରୁଛନ୍ତି, ପ୍ୟାକେଟ ପ୍ୟାକେଟ ପୁରା ବକ୍ସ ବକ୍ସ ନେଇ ସପ୍ଲାଇ କରୁଛନ୍ତି। ତାର ବିରୁଦ୍ଧରେ ଆଜି ପ୍ରାୟ 20,000 ଉର୍ଦ୍ଧ୍ୱ ମା ଭଉଣୀ ମାନେ ଆଜି ଏଇ ଯୋଉ ଶୋଭାଯାତ୍ରା ସାମିଲ ହେଲେ ଆଉ ପ୍ରତିବାଦ ଜଣାଇଛନ୍ତି। ଆଉ ଜିଲ୍ଲାପାଳଙ୍କୁ ଆମେ ଜଣେଇଛୁ ଯେ ଆମେ ସରକାରକୁ ମଧ୍ୟ ଆମେ ଜଣାଉଛୁ ଯେ ସରକାର ଗୋଟେ ଆଇନ ଆଣନ୍ତୁ ବା ନିୟମ କରନ୍ତୁ ଯେ ଯେଉଁମାନେ ମଦ ବିକୁଛନ୍ତି, ଯେଉଁମାନେ 3ଟା କେସ୍ ଯଦି ହେଲା, ଯେଉଁମାନେ ଅଭ୍ୟାସଗତ ମଦ ବେପାରୀ, ସେମାନଙ୍କୁ ତାଙ୍କର ସମ୍ପତ୍ତିକୁ ଜବତ କରାଯାଉ, ସେମାନଙ୍କର ଗାଡି ମଟର, ଦୋକାନ ବଜାର, ସେମାନଙ୍କର ସମ୍ପତ୍ତି ସବୁ ଜମି ବାଡି ଘର ଦ୍ୱାର ସିଜ୍ କରାଯାଉ ବୋଲି ଆମର ଦାବି କରାଯାଇଛି। ଆଉ ତା ସହିତ ମୁଖ୍ୟ ଦାବି ଆଉ ଗୋଟେ ଅଛି ଯେ ଆମର ମଦ ବେପାରୀ ମାନଙ୍କୁ ଯେତେବେଳେ ଧରାଯାଉଛି, ସେମାନଙ୍କୁ ଥାନାରେ ସିଗ୍ନେଚର କରିକି ଏକ୍ସାଇଜ ବାଲା ପାଖରେ ସାଇନ କରିକି ସେମାନେ ପଳେଇ ଆସୁଛନ୍ତି। ତ ସେଟା ଲାଗି ଆମେ ଦାବି କରିଛୁ ଯେ କିଛି ନହେଲେ ମଧ୍ୟ ଏକ୍ସାଇଜ ଇନ୍ସପେକ୍ଟରକୁ ଏବଂ ଥାନା ଆଇଆଇସିଙ୍କୁ ସେ କ୍ଷମତା ଦିଆଯାଉ ଯେ କିଛି ନହେଲେ ମଧ୍ୟ ଗୋଟେ ମାସ ଜେଲ ସେମାନଙ୍କୁ ହେଇପାରିବ, ଜେଲ ଦଣ୍ଡିତ ହେଇପାରିବେ। ଏମାନେ ଯୋଉ ଯାଇ ସିଗ୍ନେଚର କରି ପଳେଇ ଆସୁଛନ୍ତି, ସେମାନଙ୍କ ସାହସ ବଢି ଯାଉଛି। ତ ତାର ଲାଗି ବୋଲିକି ଆମେ ସମ୍ପତ୍ତିକୁ ଜବତ କରାଯାଉ, ମଦ ବେପାରୀ ମାନଙ୍କ ସମ୍ପତ୍ତି ଜବତ କରାଯାଉ ଏବଂ ତାଙ୍କମାନଙ୍କୁ ଗୋଟେ ମାସ ଜେଲ କରାଯାଉ ତା ପାଇଁ ବୋଲି। ଆଉ ଯୋଉ ଜାଗାରେ ଆମର ଗ୍ରାମ ସଭା ମଧ୍ୟ ହେଇନାହିଁ, ମାତ୍ର ମଦ ଦୋକାନ, ମଦ ଭାଟି ଚାଲିଛି, ତାକୁ କୁହାଯାଉଛି ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ, ବିହାରୀ ମଦ ଭାଟି। ଏଇ ଯୋଉ ମଦ ଭାଟି, ମଦ ଦୋକାନ ଖୋଲା ଯାଇଛି, ତାର ଉପରେ ମଧ୍ୟ ଆମେ ତାକୁ ସ୍ୱତନ୍ତ୍ର ଗ୍ରାମ ସଭା କରାଯାଉ। ଏବେ ବନ୍ଦ କରିବା ପାଇଁ ଆମେ ଲାଗିଛୁ, କିଛି ଜାଗାରେ ବନ୍ଦ ଅଛି। ଆଜି ତାକୁ ଦାବି କରିଛୁ, ଯଦି ମଦ ଦୋକାନ, ମଦ ଭାଟି ବନ୍ଦ ହବ ନାହିଁ, ତେବେ ଆମେ ଗାଁ ଗାଁରେ ସ୍କୁଲ, ଅଙ୍ଗନବାଡି ସେଣ୍ଟର ବନ୍ଦ କରିକି ଆମେ ପ୍ରତିବାଦ କରୁ ବୋଲିକି ବିଚାର କରୁ।
ବାଗ ଅଳାଭଟା ପଞ୍ଚାୟତ, ତେନ୍ତୁଳିଖୁଟି ବ୍ଲକ ଚାଲିଛି। ବାର ବାର ଆମେ ମଦ ବନ୍ଦ କରି ବୁଲୁଛୁ ସବୁବେଳେ। ଗୁରୁଥର ମିଶା ମଦ ବନ୍ଦ କରିଥିଲୁ 2 ମାସର ତଲେ। ତାଙ୍କେ ମିଶା କଲେକ୍ଟର ସାର୍ ଶୁଣିଲେ ନାହିଁ। ଆମେ ଦାବି ପତ୍ର ମଧ୍ୟ ଦେଇଛୁ ତାଙ୍କର ପାଖରେ। ପୋଲିସ ଭାଇ ମାନେ ମିଶା ଆମର ସହିତ ଥିଲେ, ସେମାନେ ଆମର କଥା ଶୁଣିଲେ ନାହିଁ। ହେଲେ କଣଟା ପାଇଁ ଆମେ ସବୁବେଳେ ଯଦି ରାଲି କରି ଆମେ ବୁଲୁଥିବୁ, ଖରା ନାହିଁ ବର୍ଷା ନାହିଁ, ଆମେ ସବୁବେଳେ ବୁଲୁଥିବୁ ବୋଲେ ଆଜ୍ଞା, ଆମେ ନଥିଲା ଗରିବ ଲୋକ, ଆମେ ଭୂତି ନ କରଲେ ଆମେ ବଞ୍ଚି ପାରିବୁ ନା। ଭୂତି କରି ଆମେ ବଞ୍ଚବା ଲୋକ। ଯାହା କାହାକୁ ତ ଅଛି ଦୁଇଟା ତିନିଟା ପିଲା ଛୁଆ, କାହାକୁ ତ ଅଛି ପାଞ୍ଚଟା ପିଲା ଛୁଆ। ହେଲେ ଆମେ ଏମିତି ସବୁବେଳେ ରାଲି କରି, ସବୁବେଳେ ମିଟିଂ ଏମିତି ବୁଲି ବୁଲୁଥିବୁ ବୋଲେ ଆମର ପିଲା ଛୁଆକୁ କିଏ ପୋଷିବ? ସେଟା ପାଇଁ ଆଜି କଲେକ୍ଟର ସାର୍ ପାଖରେ ଆମେ ଆମର ଦାବି ପୂରଣ କରିବା ପାଇଁ ଆସିଛୁ। ଯଦି ଆମର ଦାବି ପୂରଣ କରିବା ପାଇଁ କଲେକ୍ଟର ସାର୍ ଆମକୁ ଯଦି ଦେବେ ନାହିଁ ବୋଲେ ବନ୍ୟା ଆସୁ, ପୃଥିବୀ ପ୍ରଳୟ ହେଇଯାଉ, ତଳର ମାଟି ବି ଫାଟୁ ସିନା, ଆମେ ରାତି ଦିନ ଏଠି ଜଗିକିନା ରହିବୁ। ଯେମିତିକି ମଦ ବନ୍ଦ କରି ହିଁ ରହିବୁ। ସବୁବେଳେ ଆମେ ମଦ ବନ୍ଦ କରି ହିଁ ରହିବୁ। ମଦ କେବେ ମିଶା ଆମର ଆଖପାଖରେ ଗାଁରେ କି ଆମର ବ୍ଲକ ଅଫିସରେ କି ଆମର ଜିଲ୍ଲାରେ, ଏମିତିକି ଆମର ପାପଡ଼ାହାଣ୍ଡି ଥାନାରେ ଆମେ ମଦ ଚାଲୁ କରିବା ପାଇଁ କେବେ ମଧ୍ୟ ଦେବୁନି। ଯୋଉ ଜାଗାରେ ଯଦି ମଦ ଚାଲୁ ହବ, ସେ ଜାଗାରେ ଯଦି କଲେକ୍ଟର ସାର୍ ଆମର ସାହାଯ୍ୟ କରିବେ ନାହିଁ, ପୋଲିସ ସାର୍ ମାନେ ଯଦି ଆମକୁ ସାହାଯ୍ୟ କରିବେ ନାହିଁ, ଆମେ ସେଟା ପାଇଁ ଏକା ତାଙ୍କୁ ସାହାଯ୍ୟ ମାଗବା ପାଇଁ ଆସିଛୁ। ଯଦି ଆମକୁ ସାହାଯ୍ୟ କରିବେ ନାହିଁ ବୋଲେ ସେଠି ଆମେ କହି କହି ବୁଲୁଛୁ ପରା ଆମର ଦାବି ପୂରଣ କର ବୋଲି। ଯଦି ତାଙ୍କେ ସାହାଯ୍ୟ କରିବେ ନାହିଁ ବୋଲେ ରାସ୍ତାଘାଟରେ ଲଢେଇ ହେବାଟା ସତ କଥା ହବ।
ସାରା ନବରଙ୍ଗପୁର ଜିଲ୍ଲା ଏବେ ମା ଭଉଣୀ ମାନେ ଯେଭଳି ଭାବରେ ତାଙ୍କର କ୍ରାନ୍ତି ହିସାବରେ ନେଇଛନ୍ତି ମଦ ବନ୍ଦ ବିରୋଧରେ, ମଦକୁ ପୁରା ବିରୋଧ କରିକିରି ମଦ ବନ୍ଦ କରିବା ପାଇଁ ପ୍ରଶାସନକୁ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ ଖୋଲାଖୋଲି ଯୋଉ ବିକ୍ରୟ ହେଉଛି, ତାର ଆକ୍ରୋଶରେ ଆଜି ସମସ୍ତ କଲେକ୍ଟର ଅଫିସ ଘେରାଉ କରାଯାଇଥିଲା। ଏଠାରେ ମା ଭଉଣୀ ମାନେ ସମସ୍ତେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଅନ୍ୟମାନଙ୍କୁ ଓ ଆଡ୍ରେସରେ ସମସ୍ତଙ୍କୁ ଦିଆଯାଇଛି। ସାରା ନବରଙ୍ଗପୁର ଜିଲ୍ଲାକୁ ମଦ ଲାଇସେନ୍ସ ରଦ୍ଦ କରାଯାଉ ଏବଂ ନବରଙ୍ଗପୁର ଜିଲ୍ଲାରେ ରନ୍ଧା ଯାଉଥିବା ମଦ ବି ବନ୍ଦ କରାଯାଉ ଏବଂ କୁଡ଼ି ମଦ ବନ୍ଦ କରାଯାଉ ସମ୍ପୂର୍ଣ୍ଣ ଭାବରେ। କାରଣ ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ ସିଡ୍ୟୁଲ ଫିଫ୍ଥ ଏରିଆ ଏବଂ ପେସା ଆକ୍ଟ 1996ରେ ଲାଗୁ ଅଛି। ବିନା ଗ୍ରାମ ସଭା, ପଲ୍ଲୀ ସଭାରେ କୌଣସି ଜାଗାରେ ମଦ ବିକ୍ରୟ କରି ପାରିବେ ନାହିଁ କିମ୍ବା ମଦ ଲାଇସେନ୍ସ ନେଇପାରିବେ ନାହିଁ। ତେଣୁ ଆମର ଦାବି ଅଛି ସ୍ୱତନ୍ତ୍ର ପୋଲିସ ସଭା କରିବା ପାଇଁ।
ଗୋଟେ ସରକାର ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦିଅନ୍ତୁ ପ୍ରତ୍ୟେକ ପଞ୍ଚାୟତକୁ ଏବଂ ସବୁ ପଞ୍ଚାୟତରୁ ସମସ୍ତେ ଆମେ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ଜଣେଇଦେବୁ ଯେ ଆମକୁ ମଦ ଦରକାର ନାହିଁ। ଯଦି ମଦ ବନ୍ଦ ହେବ ନାହିଁ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ଏବଂ ସ୍କୁଲ, ଅଙ୍ଗନବାଡ଼ିଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ଯାହା ଅଛି ତାକୁ ବି ବନ୍ଦ କରିଦିଅନ୍ତୁ, ନହେଲେ ଲାଇସେନ୍ସ ସମସ୍ତଙ୍କୁ ଦିଅନ୍ତୁ। ଏଭଳି ମା ଭଉଣୀଙ୍କ ମଧ୍ୟରେ ଆକ୍ରୋଶ ଅଛି, କାରଣ ମା ଭଉଣୀମାନଙ୍କର ଘରର ସମ୍ପତ୍ତିକୁ ସବୁ ଅର୍ଥ ସବୁ ତାଙ୍କର ଯେଉଁମାନେ ମଦ ପିଉଛନ୍ତି ସବୁ ସର୍ବନାଶ ହେଇଯାଉଛନ୍ତି ଏବଂ ସମସ୍ତ ଆସବାବପତ୍ର ବି ବିକ୍ରୟ କରିକି ସେ ମଦ ପିଇ ଦଉଛନ୍ତି ଏବଂ ଘର ୱାର୍କ ଅର୍ଡର ଆସିଥିଲେ ତାକୁ ବିକ୍ରୟ କରି କରୁଛନ୍ତି, ପେନସନ କାଗଜ ଥିଲେ ବିକ୍ରୟ କରି ମଦ ପିଉଛନ୍ତି। ଏଭଳି ସବୁ ଯାକ ଯୋଉ ଦୁର୍ବ୍ୟବହାର, ଘରରେ ମଧ୍ୟ ହିଂସା ହଉଛି ଏବଂ ରେପ୍ ଏବଂ ମର୍ଡର ଭଳି ଯୋଜନା ମଧ୍ୟ ଅନେକ ଜାଗାରେ ହଉଛି, ଯଦ୍ୱାରା କି ଆମର ମଦ ଦ୍ୱାରା ସମସ୍ତେ ଅଶାନ୍ତି ହଉଛନ୍ତି। ତେଣୁ ନବରଙ୍ଗପୁର ଜିଲ୍ଲା ଗୋଟେ ଶାନ୍ତପ୍ରିୟ ଜିଲ୍ଲା। ଏ ଜିଲ୍ଲାରେ ମଦ ସମ୍ପୂର୍ଣ୍ଣ ବନ୍ଦ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ଜୋରଦାର କରାଯିବ।
ମୋ ନାଁ ହେଉଛି ଜଗତଜୀବନ ନାୟକ, ମୁଖ୍ୟ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଜିଲ୍ଲା ମହିଳା ସଂଘ ଆଜି ଡାକରା ଦେଇଛନ୍ତି ମଦ ବନ୍ଦ କରିବା ପାଇଁ। ଯେହେତୁ ଦେଶୀ ବିହାରୀ ବାଟି ମଦ ସହିତ ଗାଁ ଗାଁରେ ଯେଉଁ ଠିପି ବନ୍ଦ ଆଉ ଖୋଲା ମଦ ବନ୍ଦ ପାଇଁ ବୋଲିକି ଡାକରା ଦେଇଛନ୍ତି। ଯେଉଁ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ଆମ ମୁଖିଆ ଗ୍ରାମ ପଞ୍ଚାୟତର ମହିଳାମାନେ ମଧ୍ୟ ଆସିଛନ୍ତି। ମୋତେ ମଧ୍ୟ ବିଗତ ଦିନରେ ଚାରି ଗୋଟି ରେଭିନ୍ୟୁ ମୌଜାର 10 ଗୋଟି ଗ୍ରାମର ମହିଳାମାନେ ଲେଖିକିରି ଦେଇଥିଲେ, ଯେହେତୁ ଅଛି ମୋ ପାଖରେ। ସେ ଅନୁଯାୟୀ ଜିଲ୍ଲାପାଳ ପାଖରେ ମଧ୍ୟ ଆଗରୁ ଦେଇଥିଲେ। ଆମେ ମଧ୍ୟ ଜିଲ୍ଲାପାଳ ପାଖରେ ଦାବି ରଖିବୁ, ଯେହେତୁ ମଦ ଜିଲ୍ଲା ସାରା ବନ୍ଦ ହଉ, ବିଶେଷ କରି ମକିଆ ଗ୍ରାମ ପଞ୍ଚାୟତରେ ଦେଶୀ ମଦ ଭାଟି ବନ୍ଦ ହେବା ପାଇଁ ଆମେ ନିବେଦନ କରୁଛୁ ଜିଲ୍ଲା ପାଳଙ୍କୁ। ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ମହିଳା ଆସିଛନ୍ତି, ଆମେ ତାଙ୍କୁ ସମର୍ଥନ କରୁଛୁ। ଏଥିପାଇଁ ମଦ ବନ୍ଦ କରିବାର ଉଦ୍ଦେଶ୍ୟ ହେଲା, ଛୋଟ ଛୋଟ ଛୁଆମାନେ ମଧ୍ୟ ଆଜି ମାନେ ସ୍କୁଲ ଯିବା ନାଁରେ ପଇସା ମାଗିକିରି ମଦ ପିଉଛନ୍ତି। ତା ସାଙ୍ଗେ ସାଙ୍ଗେ ଯେଉଁ ମହିଳାମାନଙ୍କର ମାନେ ଶଙ୍ଖା ସିନ୍ଦୁର ବଞ୍ଚେଇବା ପାଇଁ, ତାଙ୍କର ସ୍ୱାମୀକୁ ବଞ୍ଚେଇବା ପାଇଁ ସେମାନେ ଆଜି ଆନ୍ଦୋଳନ କରୁଛନ୍ତି। କାହାର ପୁତୁରାକୁ ବଞ୍ଚେଇବା ପାଇଁ, କାହାର ଭଣଜାକୁ ବଞ୍ଚେଇବା ପାଇଁ, କାହାର ପୁଅକୁ ବଞ୍ଚେଇବା ପାଇଁ ଯେଉଁ ମହିଳାମାନେ ଆଜି ଶହ ଶହ ହଜାର ସଂଖ୍ୟାରେ ପହଞ୍ଚୁଛନ୍ତି, ତା ପ୍ରତି ଆମର ସମର୍ଥନ ଅଛି। ମୋର ମକିଆ ଗ୍ରାମ ପଞ୍ଚାୟତରେ ମଧ୍ୟ ମାନେ ଦେଶୀ ବିହାରୀ ମଦ ଭାଟି ବନ୍ଦ କରିବା ପାଇଁ ମୁଁ ଦାବି ରଖୁଛି ଜିଲ୍ଲାପାଳଙ୍କ ପାଖରେ। ରୋକ କରାହେଇଥିଲା, ସେଥିରେ ଆମେ ମହିଳାମାନଙ୍କୁ ବୁଝାସୁଝା କଲୁ। ଯେହେତୁ ଆଇନଗତ ଅନୁଯାୟୀ, ନିୟମ ନୀତି ଅନୁଯାୟୀ ଜିଲ୍ଲାପାଳଙ୍କୁ ଦେବାର ଅଛି ବେଲେ ଆମେ ଗ୍ରାମସଭା ଗୋଟେ ଡକାଇକିରି ଆଲୋଚନା କରିବା ଏବଂ ପ୍ରତ୍ୟେକ କ୍ଷେତ୍ରର ମହିଳାମାନଙ୍କୁ ଡାକି ଲିଖିତ ଆକାରରେ ଗୋଟେ ଦାବି ଦେବା। ଦେଲା ପରେ ତାପରେ ଆନ୍ଦୋଳନ କରି ମଦ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଆଉ ତାପରେ ପରବର୍ତ୍ତୀ ସମୟରେ ତହସିଲଦାରକୁ, ଥାନାକୁ, ତାପରେ ଆମର ଏକ୍ସାଇଜ ଡିପାର୍ଟମେଣ୍ଟକୁ ଗୋଟେ ଲିଖିତ ଆକାର ଦେଇ ମଦ ବନ୍ଦ କରିବା ପାଇଁ ଭାଟିରେ ମଧ୍ୟ ଯାଇଥିଲୁ। ପୂର୍ଣ୍ଣ ମାତ୍ରାରେ ଆମର ସହଯୋଗ ଅଛି। ଯେହେତୁ ମହିଳାମାନେ ଯେଭଳି ଭାବରେ ଜାଗ୍ରତ ହେଇଛନ୍ତି ଶଙ୍ଖା ସିନ୍ଦୁର ବଞ୍ଚାଇବା ପାଇଁ, ଜଣଙ୍କର ଛୁଆକୁ ବଞ୍ଚାଇବା ପାଇଁ, ଜଣଙ୍କର ପୁତୁରା ଭାଇକୁ ବଞ୍ଚାଇବା ପାଇଁ ଯେଉଁ ଆନ୍ଦୋଳନ କରୁଛନ୍ତି, ସେଥିରେ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ।